ଓଡ଼ିଶାରେ ଆରମ୍ଭ ହେଲା ଐତିହାସିକ ଦୋଳ ପର୍ବ। ବାଜିଲା ନିଆରା ଦୋଳ ଘଣ୍ଟ। ଗାଁ ଗାଁ ବୁଲି ଭୋଗ ଖାଇବା ଆରମ୍ଭ କଲେ ରାଧାକୃଷ୍ଣ। ଦୋଳ ମେଳଣରେ ହେବ ହରିହର ଭେଟ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଦୋଳ ମେଳଣ ନିଆରା। ଏଠାରେ ଆରମ୍ଭ ହୁଏ ଇତିହାସ ପ୍ରସିଦ୍ଧ ମଞ୍ଚେଶ୍ୱର ଦୋଳ ମେଳନ, ଚାଟେଶ୍ୱର ଦୋଳ ମେଳନ ଓ ସାଲେପୁର ଥାନାର ମୁନ୍ସି ମେଲଣ। ଏହି ପରିପ୍ରେକ୍ଷୀରେ ସାଲେପୁର ଅଞ୍ଚଳର ମଞ୍ଚେଶ୍ୱର ମହାଦେବଙ୍କ ଚଳନ୍ତି ପ୍ରତିମା ରାଧାକୃଷ୍ଣ ଓ ହରିହର ଗାଁକୁ ଗାଁ ବୁଲି ଲୋକଙ୍କ ଦୁଆରକୁ ଯାଇ ଭୋଗ ଖାଇବା ଆରମ୍ଭ କଲେଣି। ଏହା ଦୋଳ ପୂର୍ଣ୍ଣିମା ରାତିରେ ଠାକୁରମାନେ ଦୋଳଯାତ୍ରା ପଡ଼ିଆରେ ଏକାଠି ହୋଇ ହରିହର ମେଳନ ସାରି ଦିନ ସାରା ମଧ୍ୟ ଭୋଗ ଖାଇ ନିଜ ସ୍ୱଗୃହକୁ ପୁଣି ଲେଉଟି ଯିବେ। ଏହା ହେଉଛି ରାଜଦୋଳ ଓ ପରବର୍ତ୍ତୀ ମେଲଣକୁ ପଞ୍ଚୁଦୋଳ କୁହାଯାଇଥାଏ। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।